ଯେଉଁ 62 ଜଣ କଥା କୁହାଯାଉଛି, ବିଶେଷ କରି ଯେଉଁଭଳି ଆମେ ଦେଖୁଛୁ ଯେ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିବା ପରିଲକ୍ଷିତ ହେଉଥିଲା ଯେ କରୋନା ମୁକାବିଲା କ୍ଷେତ୍ରରେ ଆମେ ଦେଖିବା, କିନ୍ତୁ ତାରି ଭିତରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ବାବଦରେ ଆଲୋଚନା ହେଲା ଏବଂ ବ୍ରିଟେନର ନୂଆ ଷ୍ଟ୍ରେନ୍ ବା ନୂଆ କରୋନା ଭାଇରସ ସଂକ୍ରମଣ ବି ବ୍ୟାପୁଥିବା ବେଳେ ଫେରନ୍ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ କିଭଳି ଖୋଜୁଛି ସେ ସମ୍ପର୍କିତ ସୂଚନା ରହିଛି। ନଭେମ୍ବର 30ରୁ ଯାହା ସୂଚନା ରହିଛି, ଡିସେମ୍ବର 21 ଭିତରେ, ନଭେମ୍ବର 30ରୁ ଡିସେମ୍ବର 21 ଭିତରେ ଲଣ୍ଡନରୁ ଓଡ଼ିଶାକୁ ଫେରିଛନ୍ତି କେବଳ ଓଡ଼ିଶାକୁ 181 ଜଣ, ଆଉ ସେମାନଙ୍କ ମଧ୍ୟରୁ 119 ଜଣଙ୍କର ପତ୍ତା ମିଳିଛି। ସମସ୍ତଙ୍କ ପରୀକ୍ଷା ବି କରାଯାଇଛି ଆଉ ତାଙ୍କ ଭିତରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାକି 62 ଜଣ କୁଆଡ଼େ ଗଲେ? ବାକି 62 ଜଣଙ୍କର ପତ୍ତା ମିଳୁନାହିଁ। ଭୁଲ ଫୋନ୍ ନମ୍ବର ଓ ଠିକଣା ଦେଇଥିବାରୁ ଚିନ୍ତା ବଢ଼ିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଏ ଚିନ୍ତାଟି ସାମଗ୍ରିକ ଭାବରେ ଭାବିବାକୁ ହେବ ଯେ ବାକି 62 ଜଣ କିଭଳି କୁଆଡ଼େ ପଳେଇଲେ, ତାଙ୍କର ଅତାପତା କିଛି ମିଳିପାରିଲା ନାହିଁ।
ଆମ ପାଖରେ 6 ଜଣ ପଜିଟିଭ୍ ସେ ଗ୍ରୁପ୍ରେ ଅଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ହେଲେ ଆଉ ସେ NCDC ହେଉଛି ତାର ସେଣ୍ଟ୍ରାଲ ଏଜେନ୍ସି, ଏମାନେ ଜିନୋମ୍ ସିକ୍ୱେନ୍ସିଂ କରି ତାଙ୍କୁ ଜଣେଇବେ। ତେଣୁ ଗଭର୍ଣ୍ଣମେଣ୍ଟ ପାଖକୁ ଆଗ ଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ ଆଗ ଯିବ। ନାଇଁ, ସମସ୍ତଙ୍କୁ ଟ୍ରେସେବୁଲ୍ ହେଉନାହାନ୍ତି। ଆମେ ଏଥିରୁ 119 ଜଣଙ୍କର ଟେଷ୍ଟ କରିଛୁ, 119 ଜଣଙ୍କର 6 ଜଣ ପଜିଟିଭ୍ ଆସିଛି। କିଏ ଫୋନ୍ ମିଳୁନାହାନ୍ତି, କିଏ ସେ ଜାଗାରେ ନାହାନ୍ତି, ସେ ଫୋନ୍ ଆଟେଣ୍ଡ କରୁନାହାନ୍ତି, ଏଇଭଳିଆ ହେଉଛି। ତେଣୁ ସେମାନେ ଆଇଦର ଭୁଲ ଫୋନ୍ ନମ୍ବର ଦେଇଛନ୍ତି ବା ସେମାନେ ଟ୍ରେସ୍ ଆଉଟ୍ ହେଇପାରୁନାହାନ୍ତି।
ଏଇଟା ତ କହୁଛନ୍ତି ଗୋଟେ ନ୍ୟୁ ଭାରିଆଣ୍ଟ, ଯେଉଁଟାକୁ କହୁଛନ୍ତି କୋଭିଡ଼ 202012/1। ଏଇଟା ଗୋଟେ ନୂଆ ଭାଇରସଟେ, ନହେଲେ B.1.1.7, ଏମିତି ଦୁଇ ପ୍ରକାରରେ ଏଇଟାକୁ ନାଁ। ଏଇଟା ଯେମିତି ମାନେ ଆଗ କୋଭିଡ଼ ଭାଇରସ ଯେମିତି, ଏଇଟା ଗୋଟେ କହିବାକୁ ଗଲେ ଏଇଟା ଗୋଟେ ତାର ପ୍ରକାରାନ୍ତରେ ଏଇଟା ସେଇ କୋଭିଡ଼ ଭାଇରସର ଆଉ ଗୋଟେ ପ୍ରଜାତି। ତେଣୁ ସିଏ ବି ଯେମିତି ସଂକ୍ରମଣ ହେଉଥିଲା, ଇଏ ବି ସେମିତି ହେବ। ତେଣୁ ସେଇ କଣ୍ଟାକ୍ଟ ଏୟାର ସବୁ ସମାନ।
ତେଣୁ ସେମାନେ ଯେଉଁ 62 ଜଣଙ୍କ କଥା କୁହାଯାଉଛି, ସେମାନେ ଟ୍ରେସେବୁଲ୍ ହେଉନାହାନ୍ତି, ଅର୍ଥାତ୍ ତାଙ୍କର ପତ୍ତା ମିଳିପାରୁନାହିଁ। ଇଏ ଗୋଟେ ଅତି ସାଂଘାତିକ ପ୍ରଶ୍ନ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଯେଉଁ ପ୍ରକାର ଆପଣ ଦେଖୁଥିଲେ ଡିଏମ୍ଇଟି ସୂଚନା ଦେଉଥିଲେ ଯେ ଯେଉଁ ଭଳି ଭାବରେ ପ୍ରାଥମିକ ସମୟରେ ଆମେ ଆଲୋଚନା କରୁଥିଲେ କରୋନା ମୁକାବିଲା କ୍ଷେତ୍ରରେ ଯେ ଯିଏ ବି କରୋନା ସଂକ୍ରମିତ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ତାଙ୍କଠାରୁ ଅନେକ ଲୋକ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇପାରନ୍ତି। ଇଏ ସ୍ଥିତି ମଧ୍ୟ ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି ସେଠି ମଧ୍ୟ ସେଇଭଳି ଭାବରେ ରହିଛି। ଅର୍ଥାତ୍ 62 ଜଣ ଯଦି ଟ୍ରେସ୍ ଆମେ କରିପାରୁନାହେଁ, କିଭଳି ସାଂଘାତିକ ସ୍ଥିତି ଉତ୍ପନ୍ନ ହେବ ଟିକେ ଚିନ୍ତା କରିବାର ନିହାତି ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, ସାମାଜିକ କର୍ମୀ ଘାସିରାମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଘାସିରାମ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ 62 ଜଣଙ୍କ କଥା କୁହାଯାଉଛି ଏବଂ ଆପାତତଃ ଆମେ ଏ କଥାକୁ ଏଇଭଳି ଦେଖିବା ନାହିଁ ଯେ ବସ୍ରେ ବା ଟ୍ରେନ୍ରେ ଆସିଥିଲେ, ସେମାନେ ବ୍ରିଟେନରୁ ଫେରିଛନ୍ତି। କିଭଳି ଭାବରେ ସେମାନଙ୍କର ପତ୍ତା ମିଳିପାରୁନାହିଁ ଏବଂ କାହିଁକି ମିଳିପାରୁନାହିଁ, ଇଏ ତ ଗୋଟେ ବଡ଼ ପ୍ରଶ୍ନ ଏବଂ ସ୍ୱାଭାବିକ ଭାବରେ ୟାକୁ ନିଆଯାଇପାରିବ ନାହିଁ।
ଏଇ କଥାଟି ଶୁଣିଲା ବେଳକୁ ଗୋଟେ ପକ୍ଷରେ ହାସ୍ୟାସ୍ପଦ ମନେ ହଉଛି, ଅପର ପକ୍ଷରେ କିଛି ବି ହେଇପାରେ ଭଳିଆ ଗୋଟେ ସ୍ଥିତି ଉପୁଜୁଛି। ଏବଂ ଆଉ ଗୋଟେ ସ୍ଥିତି ହେଉଛି ଯେ ଆମେ କଣ ଏତେ ଅସହାୟ, ସେମିତି ଗୋଟେ ସ୍ଥିତି ମଧ୍ୟ ଆସୁଛି। ଏକରେ ତ ଯୋଉମାନେ ବ୍ରିଟେନରୁ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ନିଜେ ନିଜ ତରଫରୁ ତାଙ୍କ ସୂଚନା ଦେବା କଥା ଏବଂ ସେ ଅନୁସାରେ ସୂଚିତ ହେଇକିରି ଯୋଉ ପ୍ରକାର ଆମେ କରୋନା ରେ ମାନସିକ, ଶାରୀରିକ, ଆର୍ଥିକ ସବୁ ପ୍ରକାର ଚାପ ହେଇ ଆମ ଉପରେ ପଡି ସାରିଛି, ସେଥିରୁ ସମସ୍ତଙ୍କୁ ସାହାଯ୍ୟ କରିବା କଥା ସେମାନେ। ଅପରପକ୍ଷରେ ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା ଭିତରେ ମଧ୍ୟ ଆମର କଣ ଏପରି କିଛି ବି ବ୍ୟବସ୍ଥା ନାହିଁ ଯେ ସେମାନଙ୍କୁ ଆମେ ନେଇପାରିବା? ସେମାନେ ଟିକେଟ କରିଥିବେ, ଟିକେଟରେ ତାଙ୍କର ନମ୍ବର ଦିଆଯାଇଥିବ, ତାଙ୍କୁ SMS ଯାଇଥିବ ଟିକେଟ ନେଇକିରି। ସାଧାରଣତଃ ଆମେ ସେମିତି ହିଁ ସମସ୍ତଙ୍କର ଅନୁଭବ ସେୟା ରହିଛି। ହୁଏତ ସେମାନେ ଯେତେବେଳେ ଅଲଗା ସମୟରେ ତାଙ୍କୁ ପଚରା ଯାଇଥିବ କଣ ନମ୍ବର ଏପଟ ସେପଟ କରିଥିବ, କିନ୍ତୁ ଯେତେବେଳେ ଟିକେଟ ବୁକିଂ ହେଇଥିବ ସେଇ ଟ୍ରେସିଂ ପ୍ରୋସେସରେ ଆମେ ଆଗକୁ ବଢିବା କଥା। ଏବଂ ଏଟାକୁ ଗୋଟେ ଅପରାଧ ଭାବରେ ଧରାଯିବ ଯଦି ସେମାନେ ଜାଣି ଶୁଣିକିରି ଏଭଳି ଅବହେଳା କରୁଛନ୍ତି ଏବଂ ତାଙ୍କ କାରଣରୁ ଆହୁରି ଲୋକ ସମସ୍ୟାରେ ପଡିବେ, ସ୍ୱାସ୍ଥ୍ୟଗତ ସମସ୍ୟାରେ, ଏବଂ ଆତଙ୍କର ଅବସ୍ଥା ତିଆରି ହେବ।
ତାହେଲେ ତା ଅର୍ଥ ଘାସିରାମ ବାବୁ ଏଠି ଆପଣ କହୁଛନ୍ତି ପ୍ରଥମ ଦାୟିତ୍ୱ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଏଠି ଆସୁଛି, ଦ୍ୱିତୀୟରେ ଦାୟିତ୍ୱ ଯେଉଁ ବ୍ୟକ୍ତିବିଶେଷ ମାନେ ଫେରିଛନ୍ତି। କାରଣ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ୟୁକେରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ବା କୌଣସି କାରଣବଶତଃ ସେମାନେ ନିଜ ରାଜ୍ୟକୁ, ନିଜ ଦେଶକୁ ଫେରିବାକୁ ଚାହିଁଲେ, ସେତେବେଳେ ଅନ୍ତତଃ ସେମାନେ ଚିନ୍ତା କରିବାର ଥିଲା ଯେ ଏ ପ୍ରକାର ଭାଇରସ ଯଦି ସେମାନେ ନେଇ ଯାଉଛନ୍ତି, ନୂଆ ଷ୍ଟ୍ରେନ୍ ନେଇ ଯାଉଛନ୍ତି, ଯେଉଁଠୁ ସଂକ୍ରମଣର ସମ୍ଭାବନା ବେଶୀ ବଢ଼ିଯାଉଛି, ଅର୍ଥାତ୍ ପୁଣି ଥରେ ଦେଶକୁ, ରାଜ୍ୟକୁ ପୁରୁଣା ସ୍ଥିତିକୁ ଏହା ଟାଣି ନେବ, ଏକଥାରେ କେହି ଦ୍ୱିମତ ବୋଧହୁଏ ହେବେ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ରହିଛି, ଯଦିଓ ଆଶା କରିପାରେ, ମାନେ ଆମେ ଆଶା କରିବା ଯେ ଯେଉଁ 62 ଜଣଙ୍କ କଥା କୁହାଯାଉଛି କେହି ବି ତା ଭିତରୁ ପଜିଟିଭ ନଥାନ୍ତୁ ଏବଂ ଯେଉଁ 62, କିନ୍ତୁ ଏତିକି କଥା କୁହାଯିବ ଯେଉଁ 62 ଜଣ ରହିଛନ୍ତି ସେମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ମିଳିବା ଦରକାର। ଏବଂ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ 62 ଜଣଙ୍କ କଥା କୁହାଯାଉଛି, ସେମାନଙ୍କ ସମ୍ପର୍କରେ ଯଦି ଆଖପାଖ ହଉ ବା ନିଜେ ସେମାନେ ଯେଉଁ ଦାୟିତ୍ୱବୋଧ କଥା କୁହାଯାଉଛି, ସେମାନେ ନିଜେ ସୂଚନା ଦେବା ଦରକାର, ନଚେତ ଯେଉଁ ଅପରାଧ କଥା ଆପଣ କହୁଛନ୍ତି, କାରଣ ଯେତେବେଳେ ଗୋଟେ ମହାମାରୀର ମୁକାବିଲା ସମସ୍ତେ ମିଳିମିଶି ଆମେ କରୁଛେ, ସେତେବେଳେ ଏ ପ୍ରକାର ସ୍ଥିତି ଆଦୌ ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବରେ ଏମର୍ଜେନ୍ସି ଆକ୍ଟ ଅନୁସାରେ ତ ଆମେ ସେଥିରେ ଯଦି ବିରୁଦ୍ଧାଚରଣ କରୁଛୁ, ଏହା ଅପରାଧ ହିଁ କୁହାଯିବ। ଏବଂ ଆପଣ କହିଲେ ରାଜ୍ୟ ସରକାର ପ୍ରଥମ ଦାୟିତ୍ୱ, ମୁଁ ତ କହିବି ଏଠି ନାଗରିକ ଭାବରେ ଏମାନେ ସାଧାରଣ ଭାବରେ ଆପଣ ଯେମିତି କହିଲେ ବସରେ ବା ଅଟୋରେ ଆସିନାହାନ୍ତି, ଉଡ଼ାଜାହାଜରେ ଆସିଛନ୍ତି, ବ୍ରିଟେନରେ ରହୁଥିଲେ, ତେଣୁକରି ବୁଝାମଣା ନିଶ୍ଚୟ ଥିବ। ତେଣୁ ତାଙ୍କର ହିଁ ପ୍ରଥମ ଦାୟିତ୍ୱ ହେବା କଥା ଯେ ସେମାନେ ନିଜ ତରଫରୁ ଚିହ୍ନଟ ହେବେ ଏବଂ ତାଙ୍କୁ ଭୂତାଣୁ ଅଛି କି ନାହିଁ। ଯେମିତି ଅଲଗା ଲୋକମାନେ ଚିହ୍ନଟ ହେଲେ, 119 ଜଣ ଏବଂ 6 ଜଣଙ୍କର ବାହାରିଲା, ଏବେ ସେମାନେ ପ୍ରିକସନ୍ସରେ ରହିବେ। ତ ପ୍ରାଥମିକ ସ୍ତରରେ ସହଯୋଗ କରିବା ଦାୟିତ୍ୱ ହେଉଛି ତାଙ୍କର। ଏବଂ ସରକାର କେବଳ ସ୍ୱାସ୍ଥ୍ୟ ବିଭାଗ ଉପରେ କାହିଁକି ନିର୍ଭର କରିଛନ୍ତି? ସରକାର ପୋଲିସର ସହଯୋଗ ନିଅନ୍ତୁ ଏବଂ ଯୋଉ ବିମାନ ଚଳାଚଳ ବିଭାଗ ତାଙ୍କୁ ଟିକେଟ ଦେଇଛି, ଯୋଉ ବୁକିଂ ହେଇଛି ଏଜେନ୍ସି, ତାଙ୍କର ସହଯୋଗ ନିଅନ୍ତୁ ଏବଂ ତାଙ୍କୁ ଟ୍ରେସ୍ କରାଯାଉ। ଆବଶ୍ୟକ ପଡ଼ିଲେ ଗଣମାଧ୍ୟମରେ ତାଙ୍କର ବିଷୟରେ କୁହାଯାଉ ଯେ ଏମାନେ କୋଉଠି ଅଛନ୍ତି, କିଏ ବି ଆପଣ ଜାଣିଲେ ନିକଟସ୍ଥ ପୋଲିସକୁ ସୂଚନା ଦିଆଯାଉ।
ମାନେ ଏ କଥାଟି ଏଇଥିପାଇଁ କରାଯାଏ ବା ଶେଷ ପର୍ଯ୍ୟାୟରେ ଏ ପ୍ରକାର ପଦକ୍ଷେପ ଏଇଥିପାଇଁ ନିଆଯାଇପାରେ ଯେ ଯେଉଁ ଦାୟିତ୍ୱବୋଧ କଥା କୁହାଯାଉଛି, ଯେହେତୁ ସେ ପ୍ରକାର ଦାୟିତ୍ୱବୋଧ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ, ଯେଉଁ 62 ଜଣଙ୍କ କଥା କୁହାଯାଉଛି ସେମାନେ ଯଦି ନିଜ ଆଡ଼ୁ କୌଣସି ସୂଚନା ଦେବେ ନାହିଁ ବା ତ୍ୱରିତ ପଦକ୍ଷେପ ନେବେ ନାହିଁ ଏବଂ ଏଠି ନିଜକୁ ସଂଯମ ଭିତରେ ରଖିବାର ଆବଶ୍ୟକତା ରହିଛି, ସେ ପ୍ରକାର ସଂଯମ ଆଚରଣ ସେମାନେ ଅବଲମ୍ବନ କରିବେ ନାହିଁ, ଯାହାଦ୍ୱାରା ପୁଣି ଥରେ କରୋନା ଭୂତାଣୁର ସଂକ୍ରମଣର ସ୍ଥିତି ବଢ଼ି ବଢ଼ି ଯାଇପାରେ, ଏ ପ୍ରକାର ସମ୍ଭାବନା ଯେହେତୁ ସୃଷ୍ଟି ହେଇଛି, ତେଣୁ ସେଇ କ୍ଷେତ୍ରରେ ଏ ପ୍ରକାର ଶେଷ ଆୟୁଧ ବ୍ୟବହାର କରାଯାଇପାରେ ଯେ ବିସ୍ତୃତ ସୂଚନା ସେ ଯେଉଁ 62 ଜଣଙ୍କ କଥା କୁହାଯାଉଛି ବା ଯଦି ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟା ଆସେ ତାହେଲେ ସେମାନଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ଗଣମାଧ୍ୟମ ଜରିଆରେ ମଧ୍ୟ ଦିଆଯାଇପାରେ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି?
ନହେଲେ ଆମେ ଏହାକୁ ଯଦି ଶୀଘ୍ର ନ ଦେଖିବା ତାହେଲେ ସେମାନେ ହୁଏତ ଆହୁରି ଅନେକ ଲୋକଙ୍କୁ ଏ ରୋଗ ବ୍ୟାପେଇ ଦେବେ। ତେଣୁକରି ଆମକୁ ଏବେଠୁ ସେ ବିଷୟରେ, ଯେମିତି ଆପଣ ମନେ ଥିବ କରୋନା ଯେତେବେଳେ ଆରମ୍ଭ ହେଲା, ଯୋଉଭଳି ଭାବରେ କଣ୍ଟ୍ରାକ୍ଟ ଟ୍ରେସିଂ ହଉଥିଲା ଏବଂ ସେଇ କାରଣରୁ ବି ଆମେ ଅନେକ ମାତ୍ରାରେ ତାକୁ ରୋକି ପାରିଥିଲେ। ଏବେ ଯେହେତୁ ୟୁକେ ରୁ ଯୋଉ ଖବର ମିଳୁଛି ଏବଂ ଆମର ଡାକ୍ତରମାନେ, ବୈଜ୍ଞାନିକ ମାନେ ଯୋଉଭଳି ସୂଚନା ଦଉଛନ୍ତି, ତାକୁ ନେଇକିରି ପୁଣି ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ପୁଣି ଦେଖାଦେଲାଣି ଯେ ହୁଏତ ଆଉ ଗୋଟେ ଏମିତି ପରିସ୍ଥିତି ପୁଣି ଥରେ ହେବ କି, ପୁଣି ଦୋକାନ ବଜାର ବନ୍ଦ ହେବ କି, ପୁଣି ଗୋଟେ ଅର୍ଥନୈତିକ ଚାପ ଭିତରକୁ ଆମେ ଯିବୁ କି। ତ ସେସବୁ ହେବା ପୂର୍ବରୁ ଆମେ ଗତ ଥରର ଭୁଲରୁ ମଧ୍ୟ ଆମକୁ ଅନେକ କିଛି ଶିଖିବାର ଅଛି। ତେଣୁ ଏଇ ଯୋଉ ଲୋକମାନେ ବର୍ତ୍ତମାନ ମିଳୁନାହାନ୍ତି, ତାଙ୍କୁ ଆମେ ଲୋକମାନଙ୍କର ସହାୟତାରେ ହଉ ବା ପ୍ରଶାସନର ସହାୟତାରେ ହେଉ ତାଙ୍କୁ ଚିହ୍ନଟ କରିବାକୁ ପଡିବ ଏବଂ ସଂକ୍ରମଣଟିକୁ ସେଇଠୁ ହିଁ ଆମକୁ ବନ୍ଦ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଘାସିରାମ ଅବସ୍ଥା ଆଲୋଚନା ରହିଥିବାରୁ। ଯେଉଁ ପ୍ରଶ୍ନଟି ଏଠି ଆସୁଛି ଯେ ଯେଉଁ 62 ଜଣ କୁଆଡ଼େ ଗଲେ, ଏ ପ୍ରଶ୍ନ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ ଏଇଥିପାଇଁ ଯେ ବ୍ରିଟେନ ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି ଏବଂ ଯେଉଁ ପ୍ରକାରର ବାକି ଯେଉଁମାନେ ଆସିଥିଲେ 181 ଜଣଙ୍କ ଭିତରୁ ସେମାନଙ୍କର ଯାହା ଟ୍ରେସ୍ ଆଉଟ୍ ସେମାନଙ୍କୁ କରାଯାଇଛି ଏବଂ ସେମାନଙ୍କର ଟେଷ୍ଟ କରିବା ପରେ ଯେଉଁ ପ୍ରକାର ସୂଚନା ରହି ତା ଭିତରୁ 6 ଜଣ ପଜିଟିଭ ହେଇଛନ୍ତି। ତେଣୁ 62 ଜଣଙ୍କ କଥା କୁହାଯାଉଛି, 62 ଜଣ କୁଆଡ଼େ ଗଲେ ଏବଂ ତାଙ୍କ ସମ୍ପର୍କରେ ସୂଚନା ମିଳୁନାହିଁ, ଇଏ ଟିକେ ନିଶ୍ଚୟ ଗୋଟେ ଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ଏବଂ ତାରି ଭିତରେ ଯେଉଁ କଥାଟି କୁହାଯାଉଛି, କେବଳ ବ୍ରିଟେନ ନୁହେଁ, ଆମେ ଜାଣିଛେ ବିଭିନ୍ନ ଦେଶ ଯେଉଁଠି ନୂଆ ପ୍ରକାର ଷ୍ଟ୍ରେନ୍ ବାବଦରେ ଆଲୋଚନା ଚାଲିଛି, ସେଠି ସାଉଥ ଆଫ୍ରିକା ମଧ୍ୟ, ଦକ୍ଷିଣ ଆଫ୍ରିକା ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି, ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକାରୁ ବ୍ରିଟେନକୁ ଉଡ଼ାଜାହାଜ ଚଳାଚଳକୁ ବାରଣ କରାଯାଇଛି। ତେଣୁ ସେଭଳି ସ୍ଥିତିରେ ଆମକୁ ତ୍ୱରିତ ପଦକ୍ଷେପ ନେବାକୁ ହେବ। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଏ ପ୍ରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆମେ ଭାବିପାରିବା ଯେ ପରବର୍ତ୍ତୀ ସମୟରେ ପୁଣି ଯେଉଁ କରୋନା ସ୍ଥିତି ବା କରୋନା ଭୟାବହତାର ଆମେ ମୁକାବିଲା କରୁଥିଲେ, ସେ ପ୍ରକାର ସ୍ଥିତି ଯେମିତି ଆମକୁ ପୁଣି ଥରେ ସାମ୍ନା କରିବାକୁ ନ ପଡ଼େ। ଏବଂ ସେଥିପାଇଁ କେବଳ ଗୋଟିଏ ହିଁ ମାତ୍ର ବାଟ ହେଉଛି ତ୍ୱରିତ ପଦକ୍ଷେପ ଏବଂ ଯେଉଁ 62 ଜଣଙ୍କ କଥା କୁହାଯାଉଛି, ସେମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ଯେ ସେମାନେ କିଏ ଏବଂ ସେମାନଙ୍କର ଟେଷ୍ଟ କରିବା ପରେ ଏବଂ ଯଦି ସେ ଭିତରୁ କିଏ ପଜିଟିଭ୍ ହେଇଛନ୍ତି, ତାହେଲେ ସେମାନଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ନିହାତି ଜରୁରୀ ଏବଂ ଏଗୁଡ଼ିକ ଖୁବ୍ ଶୀଘ୍ର କରାଯିବାର ଆବଶ୍ୟକତା ରହିଛି।